ଦେଖିବୁ ପର ନାରୀ, ପର ନାରୀକୁ ଧରି କୋଳେ ନିଜ ସ୍ତ୍ରୀକୁ ଦବୁ ଫୋପାଡ଼ି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ, ହରି ବୋଲ, ମୀରା କି ହରି ବୋଲ। ତମେ ମୋ ମୀରା, ତମେ ମୋ ରାଧା। ବୁଝିଲା ମୀରା, ଏ ଯୋଉ ଡ୍ୟାନ୍ସ ଗାର୍ଲ ଝିଅ ଗୁଡ଼ାକର କି ସେକ୍ସି ସେକ୍ସି ବଡି। ଏ ଅନେକ ତୋ ଭଳିଆ ପତିଲି କମର ତିର୍ଛି ନଜର, ଖାଲି ଟଚ୍ କରିଦୁ, ବିଶ୍ୱାସ କର, ଖାଲି ମହୁ ମାଲ ମହୁ ମହୁ ମାଲ ମହୁ। ଚାଣ୍ଡାଳି, ମୁଁ ତୋ ସ୍ୱାମୀ, ମୋ ପ୍ରାତଣି ମାରୁ। ଏ ତୋ ଚାରୁଣି ଗୋଡ଼ ପକେଇକି ଚଢ଼ିଯିବି ଜାଣିଛୁ।
ଚହ୍ନ ଆଲୁଅ ଆଉ ବେଶ୍ୟାର ପ୍ରଣୟରେ ସ୍ଥିରତା ଥାଏ, କିନ୍ତୁ ତମ ଭଳି ଚରିତ୍ରହୀନ ପୁରୁଷର ଚରିତ୍ରରେ କୌଣସି ସ୍ଥିରତା ନଥାଏ।
କଣ ଭାଇ, ମୁଁ ଚରିତ୍ରହୀନ ବର୍ଷ ପୁରୁଷ, ମୋ କଥାରେ କିଛି ସ୍ଥିରତା ନାହିଁ।
ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇ ଶପଥ କରି କହିଲ ମଦ ପିଇବନି କି ବେଶ୍ୟାମାନଙ୍କ ସାଙ୍ଗରେ ରାତି କାଟିବନି। ତମ ପ୍ରତିଶ୍ରୁତିକୁ ଭରସା କରି ମୋ ଶଙ୍ଖା ସିନ୍ଦୁର ପାଇଁ ମୁଁ ଧର୍ମ ଅଦାଲତରେ ମିଛ କହିଲି। ମୋ ସ୍ୱାମୀ ନନ୍ଦଲାଲା ଜଣେ ଭାଗବତ ପ୍ରେମୀ ମଣିଷ, ତାଙ୍କ ଦେହରେ ଟିକେ ବି କଳଙ୍କ ନାହିଁ। କୁହ ନନ୍ଦଲାଲା, କୁଆଡ଼େ ଗଲା ତମ ପ୍ରତିଶ୍ରୁତି?
ଓହୋ, ମୋ ପ୍ରତିଶ୍ରୁତି? ଆଉ ମୋ ପ୍ରତିଶ୍ରୁତି, ମୁଁ ବା ତୋତେ ବେଦିରେ ବସି ବାହା ହେଇଛି, ସାରା ଜୀବନ ପାଖରେ ରଖିବି ବୋଲି କଥା ଦେଇଛି। ତୁ ମୋ ସ୍ୱାମୀ, ମୁଁ ତୋ ସ୍ତ୍ରୀ। ନା ନା ନା, ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ।
ସ୍ୱାମୀ?
ହଁ।
ସ୍ତ୍ରୀ?
ହଁ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଷୟରେ କିଛି ଜାଣିଛ ନନ୍ଦଲାଲା? ବେକରେ ତୁଳସୀ ମାଳା ପକେଇ ବେଶ୍ୟାମାନଙ୍କ ସାଙ୍ଗେ ରାତି କାଟୁଛ, ତୁଣ୍ଡରେ ହରିନାମ ଜପ କରି ମଦ ପିଉଛ। କୁହ କୁହ ନନ୍ଦଲାଲା, ତମ ସାଙ୍ଗରେ ମୋର ସମ୍ପର୍କ କଣ?
ନାଇଁ ତ, ସେ ସମ୍ପର୍କ ନାହିଁ ବୋଲି ତ ମୋ ଗାଲରେ ଠାଇ ଠାଇକି ଯୋଡ଼ାଏ ବସେଇଦେଲୁ। ଆଉ ଗୋଟେ ବିଷ ଦେଇକି ମାରି ଦେଇଥିଲେ ତ ମନ ଶାନ୍ତି ହେଇଥାନ୍ତା। ଥରେ ଚିନ୍ତା କଲୁ, ମୋ ଭଳିଆ ହ୍ୟାଣ୍ଡସମ୍ ଆଉ ପାଇବୁ? ଥରେ ହରେଇଲେ ଆଉ ଅଫର ନାହିଁ ଲୋ। ହେ ଅନେଇଲୁ, ମୋର ସବୁ ଦୋଷ, ତୋର ଗୋଟାଏ ଆସ। ଏଇଟା ହେଲା ପରିଶେଷ। ଆଉ
ତମକୁ ଟିକେ ଲାଜ ଲାଗୁନି ଆଁ?
ବେଲଜ୍ଜା ହେଲେ ବି ମୁଁ ତୋରି ଗୋଟେରେ ବନ୍ଧାଲୋ ମୀରା। ହେ କୃଷ୍ଣ, ଖାଲି ତୋର। ହେ ଅନେଇଲୁ, ରାତିରେ ମାଇଲୁ, କେହି ଦେଖିନାହାନ୍ତି ହେଲା। ତୁ ଗୋଟେ କାମ କର, ତୁ କାହାକୁ କହିବୁନି, ମୁଁ କାହାକୁ କହିବିନି। କାଲି ସକାଳେ ନିରଞ୍ଜନ ଭାଇ ଦୋକାନକୁ ନେବି, ଗୋଟେ 1.5 କିଲିଆ ସୁନା ହାର କିଣିକି ଦେବି। ଯାଉ, ଗରମ ହଉଛି, ଏସି ଲଗେଇ ସବୁ ଯା। ଆଉ
କୁଆଡ଼େ ଯିବିନି ମୁଁ। ମୁଁ ସମସ୍ତଙ୍କ ଆଗରେ କହିଦେବି, ମୋ ସ୍ୱାମୀ ଗୋଟେ ନାରୀ ମାଂସ ଲୋଭୀ ବ୍ରହ୍ମ ରାକ୍ଷସ।
ମୋ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଉପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତା ଠିଆ ପାଠିଆ ଟିଙ୍ଗିନା ଥେଇ ଥେତେ ଥେଇ।
ଭାଇଟି କାଇଁ ମୁଁ ତ ବାସୁନାହିଁ ବା ମୋ ଆଡ଼େ ନ ହେଇକି ଭାଉଜ ଆଡ଼େ ଆଉଛି କହିଲୁଣି। ହଁ, ବୁଝିଲି ବୁଝିଲି।
କଣ ବୁଝିଲୁ?
ତମ ଭିତରେ କିଛି ଅଛି କି? ହଁ, କିଛି ତ ଅଛି।
କଣ ଅଛି?
ତମ ଭିତରେ ମୌନ ବି ମୌନ ହେଇକି ଠିଆ ହେଇଛି, କିଛି କହୁନି। ମୌନ ସମ୍ମତି ଲକ୍ଷଣ ଆଉ ନାହିଁ। ଜାଣିଗଲି, ତମ ଭିତରେ କିଛି ଭିତିରି ସମ୍ପର୍କ ଅଛି।
କି ସମ୍ପର୍କ ଅଛି?
ପାପ ସମ୍ପର୍କ ଅଛି। ନାଇଁ ବାପ, ଏଇ ସମ୍ପର୍କ ଅଛି ବୋଲି ତ ମୋ ଗାଲରେ ଘାଏ ଘାଏ ଯୋଡ଼ା ବସେଇଦେଲୁ।
ଭାଇ, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଏ ଖରାପ ଲାଗିବ ନା? ଦିଅର ଭାଉଜ ସମ୍ପର୍କ କଣ ନୂଆ କଥା କିଆ?
ସିଏ ମୋ ଭାଉଜ ନୁହନ୍ତି।
ଆଉ କଣ, ତୋ ମାଇକି ନା?
ସିଏ ମୋ ସୀତା ଠାକୁରାଣୀ।
ହଁ।
ତମେ ଜଣେ ବାଟ ବଡ଼ା କୌଶିକ। ଲକ୍ଷେ ହୀରା ପ୍ରେମରେ ପାଗଳ ହେଇ ତମେ ମୋ ଭାଉଜ ଚରିତ୍ରରେ କଳଙ୍କ ଲଗେଇବାକୁ ବସିଛ।
ଏଇ, କଣ କହିଲୁ? ବା ଠିକ ଜାଣିଲୁ। ତୁ ବିଶ୍ୱାସ କର, ତୋ ଦିହ ଛୁଉଁଛି, ତୁ ସତରେ ମୋ ସାବତ ଭାଇ। ଆଉ ଶଳା ରହ, ତୋ ଅବସ୍ଥା ଆଜି ଏମିତି କରିଥିଲା, ବୁଲା କୁକୁର ବି ତୋତେ ଚିହ୍ନି ପାରିବନି। ତୋ କେମ୍ପା ହାତକୁ ସିଧା କରିବି, ତାକୁ ନେଇ ତୋ ନାକରେ ଲଗେଇବି।
ମୁଁ ଜଣେ ବାଟ ବଡ଼ା କୌଶିକ। କୌଶିକ ତ ଲକ୍ଷେ ହୀରା ପ୍ରେମରେ ପାଗଳ ହେଇଥିଲେ, ହେଲେ ତମେ ସହସ୍ର ଲକ୍ଷେ ହୀରାରେ ପାଗଳ ହେଇଛ। ପ୍ରତ୍ୟେକ ପୃଷ୍ଠାରେ ଲକ୍ଷେ ହୀରାର ପ୍ରତିଛବି। ଭାଗବତର ପ୍ରତ୍ୟେକ ଶବ୍ଦର ଅର୍ଥକୁ ତମେ ଅବମାନନା କରୁଛ, ଗୀତାକୁ ତମେ ଅସମ୍ମାନ କରୁଛ। ବ୍ରାହ୍ମଣ ସମାଜ ପାଇଁ ତମେ ଜଣେ କଳଙ୍କ ପୁରୁଷ।
କଣ କହିଲୁ? ମୁଁ କଳଙ୍କ? ତୋ କେମ୍ପା ହାତଟାକୁ ସିଧା କରିବି, ତାକୁ ନେଇକି ତୋ ନାକରେ ଲଗେଇବି, ତୋ ମୁଣ୍ଡଟାକୁ ନେଇକି ଅଲଗା ଜାଗାରେ ଲଗେଇବି, ତୋ ଗେଟଅପ୍ ଆଜି ଚେଞ୍ଜ କରିବି, ତୋ ମାଇ କୁତୁ ବି ତୋତେ ଚିହ୍ନି ପାରିବନି। କଣ କହିଲୁ? କଣ କହିଲୁ? ମୁଁ କଣ?
କେମ୍ପାଟା ମରିଯିବ ରେ।
ମରିଯାଉ ରେ। ମାରିଦେବି, ମାରିଦେବି।
ଏ ନନ୍ଦଲାଲା, ଆଉ କଣ ହେଇଛି କହିଲୁ? କଣ ହେଇଛି?
ବିକାଶ।
ହଁ।
ମନା କରୁଛି, ମତେ ସେଥିରେ ପୁରାଣ।
ହଁ ହଁ
ସଂସାର ଦେଖିଲେ ମତେ ଡର ଲାଗୁଛି। କେମ୍ପାଟାକୁ ବାହାର କରିଦିଅ, ସେ ତାର ଆଣ୍ଟି ପେଟେଇକି ଆଡଜଷ୍ଟ କରିଦବ। ମୋ କଥା ଶୁଣିଲନି। ଗୋଟେ ଠେକେଇ ନାଗୁଣିକି ଆଣିକି ମୋ ବେକରେ ଥୋଇଦେଲ। ପ୍ରତି ମୁହୂର୍ତ୍ତରେ ମତେ ଚୋଟ ମାରି ଚାଲିଛି।
ଏଇ ଯେ ଘଟଣାଟା ଖୋଲି କରି କହୁନୁ।
କଣ କହିବି ବିକାଶୀ?
କହ।
ମୋ ଭଳିଆ ସଂସ୍କାରିଆ ପୁଅ ସେ ଭଳିଆ କଥା ଆପଣଙ୍କ ଆଗରେ କହିପାରିବେନି।
ଆରେ, ମୁଁ ଜାଣିଛି, ତୁ କହ, ତୁ ସଂସ୍କାରିଆ।
ମୋ ଛାତି ଫାଟିଯିବ।
ନାଇଁ ନାଇଁ, ଫାଟିବନି, କହ।
ମତେ ପାପ ଲାଗିବ।
ଏ କହୁନୁ, କହ, କହ, ହେଇଛି କହ। ହଁ।
ହଉ।
କହ କହ।
ଛାତିକି ପଥର କରିକି କହୁଛି।
କହ।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଏ ନନ୍ଦଲାଲା, ଆରେ ଲାଜ କରନି, କଣ କହିବା କଥା କହ।
କହିବି?
ଖୋଲି କରି କଥା ବୋପା କହୁଛି ପରା।
ନାଇଁ, କହିପାରିବିନି।
ଆଉ?
ହଁ, କହିବି।
କହ କହ କହ।
ଆମ କେମ୍ପୁରୁ ଆଉ ଏ ଡେଗେଇ ଟେମ୍ପୁରୁ, ଆଙ୍କ ଭିତରେ ପାପ ସମ୍ପର୍କ ଅଛି।
ସୂର୍ଯ୍ୟ ଚନ୍ଦ୍ର ଦେହରେ କଳଙ୍କ ଲାଗିଥାଇପାରେ, ହେଲେ ମୋ ମୋହନ ଦେହରେ ଟିକେ ହେଲେ ବି କଳଙ୍କ ନାହିଁ।
କାଇଁ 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 କାଇଁ, ତୋ କେମ୍ପା ପୁଅଟା କଣ ଧୁଆ ଅରୁଆ ଚାଉଳ ତା ଦୁବ ମିଛ କହୁଛୁ?
ସେ ମିଛ କହୁଛନ୍ତି।
ଲାଲାକୁ ତମେ ପରିବର୍ତ୍ତନ କରିଦିଅ। ତମେ ଚାହିଁଲେ ସେ ନିଶ୍ଚୟ ପରିବର୍ତ୍ତନ ହେଇଯିବେ।
ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ।
ଆମେ କଣ ପାଣିପାଗ?
ଶଳା ସକାଳୁ ସଞ୍ଜ ଯାଏ ମା ପୁଅ ଖାଲି ପରିବର୍ତ୍ତନ ପରିବର୍ତ୍ତନ ଗପି ଚାଲିଛ। ଏ ମାଧବୀ, ଆଲୋ, ବ୍ରାହ୍ମଣ ଥାଉ ଚଣ୍ଡାଳ ଯାଏ କିଏ ମଦ ପିଉନି? ଏ ମୋ ପୁଅ ଟିକେ ମଦ ପିଇଦେଲା ବୋଲି ଏ ଦୁନିଆଟା ଭାସିଗଲା। ଏ ମାଧବୀ, ତୋ କେମ୍ପା ପୁଅକୁ ପ୍ରଥମେ ପରିବର୍ତ୍ତନ କର, ତା ନହେଲେ ମୋ ବଂଶରେ କେବେ ସେ କଳଙ୍କ ଲଗେଇଦବ, କଳଙ୍କ।
ଖାଲି କଳଙ୍କ ଲଗାଇବନି ପିତାଶ୍ରୀ।
ଆଉ?
ଟିକେ ସୁଯୋଗ ପାଇଲେ ମୋ ଟେକେଇ ଟେବୁଲକୁ ନେଇକି ଫେରାର ହେଇଯିବ।
କଣ କର ତମେ? ଏମିତି କଥା ଶୁଣିବାକୁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ନାଇଁ, ଧୈର୍ଯ୍ୟ କେମିତି ରହିବ? କେତେବେଳେ ନଣନ୍ଦେଇ ସହିତ ଥେଇ ଥେଇ ତ କେତେବେଳେ ଦିଅର ସହିତ ଟିଙ୍ଗିନା ଦେଇ କେତେ କେତେ ଥେଇ।
ମାରିଦିଅ ମତେ।
ପିତାଶ୍ରୀ, ଯୋଉ ସ୍ତ୍ରୀ ପରପୁରୁଷ ସାଙ୍ଗେ ସମ୍ପର୍କ ରଖେ, ସେଭଳିଆ ସ୍ତ୍ରୀକି ମୁଁ ଆଉ ଘରେ ରଖିବି ତାକୁ ଏବେ ଏଇ ମୁହୂର୍ତ୍ତରେ ଛାଡ଼ପତ୍ର ଦେବି।
ରଖେନି।
ତମେ ସେମିତି କୁହନି।
ହଁ ନାଇଁ?
ଭାଇ, ମୋର ଭୁଲ ହେଇଯାଇଛି ଭାଇ। ଦେଖ ଭାଇ, ମୁଁ କାନ ଧରୁଛି, ମାଡ଼ ଖାଉଛି ଭାଇ, ହେଲେ ତମେ ମୋ ଭାଉଜକୁ ଛାଡ଼ପତ୍ର ଦିଅନି ଭାଇ। ମୋ ଭାଉଜକୁ ତମେ ଛାଡ଼ପତ୍ର ଦିଅନି।
ଆପଣ ଟିକେ ତାଙ୍କ ପୁଅକୁ ବୁଝନ୍ତୁ। ଆପଣ ବୁଝେଇଲେ ସେ ନିଶ୍ଚୟ ବୁଝିବେ। ଆପଣ ବୁଝେଇଲେ ସେ ମତେ ଛାଡ଼ପତ୍ର ଦେବେନି। ଆପଣ ଟିକେ ବୁଝନ୍ତୁ।
ବୁଝା ପୁଅଟା ମୋର।
ବିଶ୍ୱାସ କର, ସେଇଆ।
ଜମା ବୁଝିବନି। ବରଂ ଭଲ ହବ ତୁ ଏ ଘର ଛାଡ଼ି
ଏ ଘର ଛାଡ଼ି ମୁଁ ଯିବି କୁଆଡ଼େ?
ତୋ ବୋପା ଘରକୁ ଯିବୁ। ବୋପା ଝିଅ ମିଶିକି ଟିଙ୍ଗିନା ଦେଇ କେତେ କେତେ ଥାଇ।
ଏ ନନ୍ଦଲାଲା, ଏ ମାରେ ଗୋଟେ ଧକ୍କା, ସିଧା ଯାଇ ତା ବୋପା ଘର ପଡି। ବାହାର ବାହାର ମୋ ଘରୁ।
ତା ମୁଖଟା ଫଟେଇ ଦେଇନା, ଚାଲ।
ମୋ କଥା ଟିକେ ଶୁଣୁ।
ହଟି ଯା ମୋ ସାମ୍ନାରୁ। କଥା ମାଇକିନା କଣ କହିଲୁ?
ରେ ରଙ୍ଗ ଲଗେଇছি ଆଉ ପାଲା ଚଲେଇছি ପାଲା।
ମମି, ଭାଉଜକୁ ନେଇ ଘରେ ଭିତରକୁ ଯାଅ।
ମମି, କିଏ?
ଭାଇ, ତମେ ଟିକେ ଚୁପ୍ ରୁହ। ମମି, ମୁଁ କହିଲି ନା, ଭାଉଜକୁ ନେଇ ଘରେ ଭିତରକୁ ଯାଅ।
ଏ ଗୀତୁଆ, ଗୀତୁଆ, ସିଏ କଣ ରହିଲେ ମୁଁ ପାଗଳ ହେଇଯିବି, ମୁଣ୍ଡ ବାଡ଼େଇଦେବି।
ସତରେ ତମେ ପାଗଳ ହେଇଗଲେଣି। ଆଚ୍ଛା ଭାଇ, କହିଲ, ତମେ ଜଣେ ସୋଶାଲ ମିଡିଆ ଦେଖୁନ? ଯାଅ, ଭଲ ଭାବରେ ଟିକେ ସୋଶାଲ ମିଡିଆ ଦେଖିବ ଯାଅ। ନିର୍ଦ୍ଦୋଷରେ ଖଲାସ ହେଇଥିବା ଦୋଷୀ ସେ କେମିତି ଦଣ୍ଡ ଭୋଗୁଛି, ଭଲ ଭାବରେ ଦେଖିବ ଯାଅ। ଆଉ ସବୁ କେସ୍ ପରି ଏ କେସ୍ ବି ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ କିଛି ଦିନ ଗଲେ ଏ କେସ୍ଟା ରିପୋର୍ଟ ହେଇଯିବ।
ଏ ମା ଗୀତା, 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 ଏ ମା, ଏ ମା, ତୁ କହିଲୁ କେତେ ଟଙ୍କା ଦେଲେ ଆମେ ସେ ସୋସିଆଲ ମିଡିଆଟାକୁ କିଣିଦବା?
ବାବା, ସୋଶାଲ ମିଡିଆଟା କାହାର ପ୍ରାଇଭେଟ ସମ୍ପତ୍ତି ନୁହେଁ ଯେ ତମେ ଟଙ୍କା ଦେଇ ତାକୁ କିଣିଦେବ।
ଆଉ ଯୋଉ କଣ କଲେ କେସ୍ ସମାଧାନ ହବ କହ।
କହ କହ କହ।
ଏ କେସ୍ର ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ମୀରା ଭାଉଜ। ତାଙ୍କ ମୁହଁ ଯେମିତି ମିଡିଆ ଆଗରେ ନ ଖୋଲେ। ଆଉ ଦ୍ୱିତୀୟ କଥା ହେଲା, ସେ ଚଇତା ଆଉ ଚଇତି, ସେମାନେ ଯେମିତି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚି ନ ପାରନ୍ତି। ଆଉ ଯଦି ସେମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଗଲେ, ତାହେଲେ ଭାଇକୁ ଫାଶୀ ହବାଟା ସୁନିଶ୍ଚିତ।
ମୋ ହାର୍ଟ ବିଟ୍ ବଢ଼ାଗଲା।
ଏ ଗୀତା ନାଇଁ, ମୋ ନନ୍ଦଲାଲା ଦେହରେ ଟିକେ ଦାଗ ଲଗେଇ ଦେ।
ଏ ଗୀତୁଆ।
ଶଳା ଚଇତା ଚଇତିକୁ ଛାଡ଼ିବିନି, ଛାଡ଼ିବିନି।
ଏ ଗୀତୁଆ, ତୁ ଖାଲି ସେ ଭିଣେଇ ଭାଇ ଉପରେ ନଜର। ସେ ଶଳା ଚଇତା ଚଇତି ଆମ ହାତରୁ ଖସି ଯାଇପାରିବେନି। ପିତାଶ୍ରୀ, ନନ୍ଦଲାଲ ଭାଗବତ କହିଲା,
ଓ।
କହିଲା,
ନିଜକୁ ପଡ଼ିଲେ ପ୍ରମାଦ,
ବ୍ରାହ୍ମଣ ଶିରଚ୍ଛେଦ।
ଯିଏ ହବ ଆମ ବୈରୀ,
ତାକୁ ଦବ ମୁହୂରୁ ମାରି।
ହରି ବୋଲ।
ମୋର ବି ସେଇ ଗୋଟିଏ ଟେନସନ, ସେ ଚରିତା ଆଉ ଚୈତି। ଆରେ ପରିସ୍ଥିତି ପରିସ୍ଥିତି, ଚିନୁ ଆଜି ମୋ ହାତ ମୁଠାର ଗୋଟେ ଖେଳନା କଣ୍ଢେଇ ସାଜିଛନ୍ତି। ହେଲେ କୌଣସି ମୁହୂର୍ତ୍ତରେ ଚିନୁ ବି ମୋ ହାତରୁ ଖସି ଯାଇପାରନ୍ତି। ନାଇଁ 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 ନାଇଁ, ଏହା କେବେ ବି ସମ୍ଭବ ନୁହେଁ। ମୁଁ କେବେ ବି ହେବାକୁ ଦେବିନି, କେବେ ବି ନୁହଁ, କେବେ ବି ନୁହଁ।
କଣ ମ୍ୟାଡ଼ାମ, ଚମକି ପଡ଼ିଲେ?
ତମେ ଏଠି?
ହଁ, ଆଜିକାଲି ଦୁନିଆ ଯେମିତି ହେଲାଣି, ମଣିଷ ମୁହଁ ଚିହ୍ନିବା ବହୁତ ସହଜ, ହେଲେ ତାଙ୍କ ମନଟାକୁ ଚିହ୍ନିବା ଭାରି କଷ୍ଟ।
କଣ କହିବାକୁ ଚାହାନ୍ତି ଇନ୍ସପେକ୍ଟର?
ସେଇ ମେଘ ବର୍ଷା, ସେଇ କାଳ ରାତି, ଆଉ ସେ କାଳ ରାତିର ନିଶବ୍ଦ ଚିତ୍କାର।
ସେ କେସ୍ 10 ଲକ୍ଷ ଟଙ୍କା ଦେଇ ସାରିଛି।
ଆଃ! ଆରେ, ମନର ଭୋକଟା ସିନା ମାରିଦେଲ, ହେଲେ ଦେହର ଭୋକଟା, ଏ ଦେହର ଭୋକଟା ପରା ଏଯାଏ ମରିନି।
କଣ କହିବାକୁ ଚାହାନ୍ତି? What do mean?
I mean to say, ଶୀତ ତାପ ନିୟନ୍ତ୍ରଣରେ ଥିବା ତମର ଏଇ ସୁନ୍ଦର ଦେହଟାକୁ ମୁଁ ଗୋଟିଏ ରାତି ପାଇଁ ଉପଭୋଗ କର।
ମୁଁ ପେଶା ବଡ଼ ପଣ୍ଡାର ଝିଅ, ଆଡଭୋକେଟ ଚିନ୍ମୟ ରଥ ଶର୍ମାର ସ୍ତ୍ରୀ।
ଓ, ସେଇ ଚିନ୍ମୟ ରଥ ଶର୍ମା, I mean ତମ ହଜବେଣ୍ଡ। ହଁ, ଏଇ ମ୍ୟାଡ଼ାମ, ମୁଁ ତମକୁ କହିଥିଲି ନା, ତମେ ମୋର ଗୋଟିଏ ରାତି ପାଇଁ ନିହାତି ଦରକାର, ନହେଲେ ବୁଢ଼ୀ ଶୁଣି ପେଡ଼ି ଖୋଲିଲା ଭଳି ତମ ସବୁ କେସ୍କୁ ଖୋଲିଦେବି।
ଠିକ ଅଛି, କୁହ, ସେ କେସ୍ଟା କ୍ଲୋଜ୍ କରିବା ପାଇଁ ତମେ ଆଉ କେତେ ଟଙ୍କା ନେବ?
ମୋର କିଛି ଦରକାର ନାହିଁ, କେବଳ ତମେ ମୋର ଗୋଟିଏ ରାତି ପାଇଁ ନିହାତି ଦରକାର। ଫୁଲର ସେଜ ପଡ଼ିଥିବ, ଚନ୍ଦନ କସ୍ତୁରୀ ମହକୁଥିବ, ଆଉ ତମ ମୁହଁରେ ଲାଗିଥିବ ଅଜସ୍ର ଚୁମାର ଦାଗ। ଏ ମ୍ୟାଡ଼ାମ, ମୁଁ ତମକୁ ଅପେକ୍ଷା କରିବି, ଆସୁଛି।